ନମସ୍କାର ଫ୍ରେଣ୍ଡସ୍, ଆଜି ହିଁ କରିଦିଅନ୍ତୁ ଏହି ବିଧି। କେବଳ 3ଟି ଲବଙ୍ଗ ଆଣି ଯିଏ ବି ଏ ବିଧି କରିଦେବ, ସେ ଚାହୁଁଥିବା ଝିଅ ବା ସ୍ତ୍ରୀ ପଟିଯିବ। ଯେଉଁମାନେ ଝିଅ ପଟେଇ ପାରୁନାହାନ୍ତି କିମ୍ବା ଝିଅ ବା ସ୍ତ୍ରୀ ଅନାଉ ନାହିଁ, ଇଗ୍ନୋର କରୁଛି, ତେବେ ତୁରନ୍ତ କରିଦିଅନ୍ତୁ ଏହି ଟୋଟକା। ଏହି ସିଦ୍ଧ ବଶୀକରଣ ଟୋଟକା ଗାଁରୁ ସଂଗୃହୀତ। ଏହି ଅତ୍ୟନ୍ତ ପ୍ରଭାବଶାଳୀ, ତେଣୁ ଭାବିଚିନ୍ତି ଏହାକୁ ପ୍ରୟୋଗ କରିବେ। କାହାର ଖରାପ କରିବା ଚିନ୍ତାରେ ପ୍ରୟୋଗ ଜମାରୁ କରିବେ ନାହିଁ, କାରଣ ଯାହା ଉପରେ ଏହି ବିଧି ପ୍ରୟୋଗ କରିବେ ସେ ସାରା ଜୀବନ ପାଇଁ ଆପଣଙ୍କ ବଶରେ ହୋଇଯିବ। ତେବେ 3ଟି ଏହିପରି ଫୁଲ ଲଗା ଲବଙ୍ଗ ଆଣିବେ, ଖଣ୍ଡେ ଲାଲ ସାଲୁକନା ଆଣିବେ ଏବଂ ଏହି ଲବଙ୍ଗକୁ ଦେଖନ୍ତୁ, ଏହି ଲବଙ୍ଗକୁ ଆପଣ ଏହି ସାଲୁକନା ଉପରେ ଏହିପରି ରଖିଦେବେ। ଅଳ୍ପ ଟିକେ ସିନ୍ଦୁର ନେଇ ଏ ଲବଙ୍ଗ ଉପରେ ଲଗାଇଦେବେ। ଏହାପରେ ଆପଣ ଏହି ସାଲୁକନାଟିକୁ ମୋଡ଼ିଦେବେ। ଏତିକି କରିବା ପରେ ଆପଣ ଏହି କପଡ଼ାକୁ ନିଜ ଚାରିପଟେ ମାତ୍ର 3 ଥର ବୁଲାଇ ଦେବେ। ଏହାପରେ ଆପଣ ନିଜ ହାତରେ ଧରିବେ ଏବଂ ଉଚ୍ଚାରଣ କରିବେ ଗୋଟିଏ ସିଦ୍ଧ ମନ୍ତ୍ର ଏବଂ ଧ୍ୟାନର ସହ ମନ୍ତ୍ରଟି ଶୁଣନ୍ତୁ। ମନ୍ତ୍ରଟି ହେଉଛି ଓମ୍ ନମୋ ଆଦ୍ୟା କପାଳିନୀ ଅଘୋରୀ ତାଣ୍ଡବିନୀ ଆମୁକଂ ମମ ବଶ୍ୟମ ତଂ ସ୍ୱାହା। ତେବେ ଆମୁକଂ ଜାଗାରେ ଆପଣ ସେହି ଝିଅ ବା ନାରୀର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି ମାତ୍ର 21 ଥର ଉଚ୍ଚାରଣ କରିବେ। ଏହାପରେ ଆପଣ ସାଲୁକନାଟିକୁ ଖୋଲିଦେବେ। ଦେଖନ୍ତୁ, ଏହାକୁ ଖୋଲି ଆପଣ ଗୋଟିଏ ଲବଙ୍ଗ ନିଜ ପାଖରେ ସାରା ଜୀବନ ପାଇଁ ରଖିଦେବେ। ଏହାକୁ ଆପଣ ସାଇତିକି ରଖିବେ, ଯେମିତି ଏହାକୁ କେହି ଛୁଇଁବେ ନାହିଁ କିମ୍ବା କେହି ଦେଖିବେ ନାହିଁ। ଆଉ ଗୋଟିଏ ଲବଙ୍ଗ ଆପଣ ସେହି ଝିଅ ବା ସ୍ତ୍ରୀ ଘର ଉପରେ ପକାଇ ଦେଇ ଆସିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ଏବଂ ଏହି ତୃତୀୟ ଲବଙ୍ଗକୁ ଆପଣ ପାଣିରେ ଭସାଇ ଦେବେ। ଏତିକି କରିବା ମାତ୍ରେ ହେବ ଭୟଙ୍କର ବଶୀକରଣ। ଏହାର କୌଣସି କାଟ ନାହିଁ। 72 ଘଣ୍ଟା ମଧ୍ୟରେ ସେ ନାରୀ ବା ଝିଅ ହେବା ଆପଣଙ୍କର। ବିଧିକୁ ଆପଣ ସୋମବାର ଦିନ କରିବେ ସନ୍ଧ୍ୟା 5ଟାରୁ ରାତି 10ଟା ମଧ୍ୟରେ। ଧନ୍ୟବାଦ।